ପ୍ରଥମ ବନ୍ୟାରେ ସ୍ଥିତି ସଂଗୀନ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ଲୋକଙ୍କର ନାହିଁ ନଥିବା ଅସୁବିଧା। ସେପଟେ ଲୋକଙ୍କୁ କିଭଳି ରିଲିଫ୍ ମିଳିବ ଏବଂ ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ବି ତତ୍ପର ପ୍ରଶାସନ। ରିଲିଫ୍ ସାଙ୍ଗକୁ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ହେଲିକପ୍ଟର ଉଦ୍ଧାର ରିଲିଫ୍ କାର୍ଯ୍ୟରେ ଲାଗିଥିବା ବେଳେ ଆଉ ଏକ ହେଲିକପ୍ଟର ମଗାଇଛନ୍ତି ସରକାର।
ପ୍ରଥମ ବନ୍ୟାଜଳରେ ବେହାଲ୍ ଓଡ଼ିଶା। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ସ୍ଥିତି ଏବେ ସଂଗୀନ। ଏହି ଦୁଇ ଜିଲ୍ଲାର ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଅନେକ ଗାଁ ଜଳବନ୍ଦୀ ଏବଂ ଅନେକ ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। କଲ୍ୟାଣୀ ଓ ନାଗାବଳୀ ନଦୀରେ ଜଳସ୍ତର କମୁଥିବା ବେଳେ ବଂଶଧାରା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ସ୍ୱତନ୍ତ୍ର ରିଲିଫ କମିଶନର ସଚିବାଳୟରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି।
65 ଜାଗାରେ ରାୟଗଡ଼ା ବ୍ଲକରେ ଫ୍ରି କିଚେନ୍ ଚାଲିଛି ଏବଂ ପ୍ରାୟ 3000 ଲୋକ ତାକୁ ଆଟେଣ୍ଡ କରିବେ। ଗୋଟେ ହେଲିକପ୍ଟର ଆମେ ଭାଇଜାକରୁ ଆଣିଲୁ ଏବଂ ସିଏ 3000 ପ୍ୟାକେଟ୍ ଫୁଡ୍ ମେଟେରିଆଲ ଏବଂ ଯେଉଁ ଅନ୍ୟାନ୍ୟ ରିଲିଫ୍ ସାମଗ୍ରୀ ଅଛି ତାକୁ କଲ୍ୟାଣ ସିଂ ବ୍ଲକର ଯେଉଁ ମରୁଣ୍ଡ ଏରିଆରେ ତାକୁ ସେମାନେ ଡ୍ରପ୍ କରିଛନ୍ତି। ଆମର ଯେଉଁ ଓଡ୍ରାଫ୍ର ଦୁଇଟି ଟିମ୍ ସହ ଏନ୍ଡିଆର୍ଏଫ୍ର ଯେଉଁ ତିନିଟି ଟିମ୍ କଥା ମାଗିଥିଲୁ, ସେମାନେ ମଧ୍ୟ ପହଞ୍ଚିଛନ୍ତି।
ଜଳବନ୍ଦୀ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲିକପ୍ଟର ମାଧ୍ୟମରେ ଖାଦ୍ୟ ପୁଡ଼ିଆ ପକାଯାଉଛି। ଛତିଶଗଡ଼ରୁ ଆସିଥିବା ଏକ ହେଲିକପ୍ଟରକୁ ରିଲିଫ କାର୍ଯ୍ୟରେ ନିୟୋଜିତ କରାଯିବ। ସେହିଭଳି ଅନ୍ୟ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
The flood situation in Kalahandi and Rayagada districts is improving. Free kitchens have been opened for affected people in those areas, as well as in Cuttack city. Airdropping of relief materials has been done in Rayagada district. For dewatering in Cuttack city, 260 pump sets have been used.
ପାଣିପାଗ ବିଭାଗ କହିଛି ଆହୁରି 2 ଦିନ ବର୍ଷିବ, କାରଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇଛି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଫଳରେ ଋଷିକୁଲ୍ୟା ଓ ବଂଶଧାରା ନଦୀ ଫୁଲିବ। ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଲଘୁଚାପ କ୍ଷେତ୍ର ଯେଉଁ ରହୁଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଉପକୂଳ ରହୁଥିଲା, ସେଟା ଆଜି ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଛି। ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ପଶ୍ଚିମ କେନ୍ଦ୍ର ଏବଂ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହୁଛି। ଏ ସିଷ୍ଟମ ନେକ୍ସଟ 24 ଆୱାର୍ସ ଭିତରେ ଘନୀଭୂତ ହୋଇକରି ଡିପ୍ରେସନ ବି ରୂପ ନେଇପାରେ। ଆ ପ୍ରଭାବରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରାୟ ଯେଉଁ ଜିଲ୍ଲା ରହୁଛି 10ଟା ଜିଲ୍ଲା, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟେ ଦୁଇଟା ଜାଗାରେ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ହେଇପାରେ, ଯେଉଁଟାକି ଆମେ କହୁଛୁ 21 ସେଣ୍ଟିମିଟର ବା ତାଠାରୁ ଅଧିକ। ଅନ୍ୟ ପାର୍ଟରେ ବର୍ଷା ରହିବ, କିନ୍ତୁ ତାର ଏତେଟା ଅଧିକ ପ୍ରଭାବ ନ ରହିପାରେ। କିନ୍ତୁ 19-20ରେ ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ପ୍ରଭାବ ଅଧିକ ରହିବ। ତା ଛଡ଼ା ଲୋଅର ମହାନଦୀରେ ବି ରହିପାରେ, ଆଉ ଲୋଅର ବ୍ରାହ୍ମଣୀ ବୈତରଣୀ କ୍ୟାଚମେଣ୍ଟରେ କିଛିଟା ବର୍ଷା ହେଇପାରେ।
ପ୍ରଥମ ବନ୍ୟାରେ ଏଭଳି ସ୍ଥିତି ଏବେ ସରକାରୀ ପ୍ରସ୍ତୁତି ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୁଦ୍ଧ ରବୀନ୍ଦ୍ରଙ୍କ ସହ ଯୋଗମାୟା ମିଶ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।